ଆଜି ଆମେ ହରି ମିର୍ଚର ମିର୍ଚା ଆଚାର ବନାମା, ଯେନ୍ଟାକି ବେଶୀ ଟାଇମ୍ ନି ନିଏ ଆମର ବନାବାର୍ ଲାଗି। 10-15 ମିନିଟ୍ରେ ସେ ବନିକି ରେଡ଼ି ହେଇଯିବା। ଆଉ ଯାହାକି ଆମେ ରୁଟି, ପରଠା, ନାନ୍ ସବୁଥିରେ ଆମେ ଖାଇପାରମା। ଏବେ ଆମର ୱିଣ୍ଟର ସିଜନ୍ ଚାଲୁଛି, ସେଥିଲାଗି ଆମକେ ବହୁତ ଇଜିଲି ମାର୍କେଟରେ ବହୁତ ଭେରାଇଟିରେ ମିର୍ଚା ମିଲିଯିବା। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ହରି ମିର୍ଚ ଆଚାର। ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଝୁନୁ, ଆପଣମାନକେ ଅମିତ ଝୁନୁ ବ୍ଲଗ୍ରେ welcome କରୁଛେଁ। ଆଉ ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ମିର୍ଚା ଆଚାର। ଆଉ ତାର୍ ଲାଗି ମୁଇଁ ନେଇଛେଁ 250 ଗ୍ରାମର ମିର୍ଚା। ମୋର୍ ମିର୍ଚା ଟିକେ ବଡ଼ ସାଇଜ୍ରେ ମୁଇଁ ନେଇଛେଁ, ଯେନ୍ଟାକି ଆମର୍ ରାଗ ନି କରେ, ମାନେ ନି ଜଲେ। ଦେଖୁନ୍, ମିର୍ଚା ମାନକେ ମୁଇଁ ଅଧା କଟ୍ କରି ସାରିଦେଲିନ। ମିର୍ଚା ମାନକେ ଫାଷ୍ଟ ଆମେ ଭଲକି ଧୋଇଦେମା। ଧୋଇକରି ତାକେ ଟିକେ ଆମେ କିଛି ଟାଇମ୍ ଦେମା ତାକେ ଶୁଖବାର୍ ଲାଗି, କାଏଁଯେ ଆମର୍ ମିର୍ଚାରେ ବିଲକୁଲ ବି ପାଣି ନି ରହବାର୍ କଥା। ତାକେ ଧୋଇକରି ତାକେ ପୁଛିଦେମା ଆଉ ତାକେ ଟିକେ ଶୁଖବାର୍ ଲାଗି ଟାଇମ୍ ଦେମା। ଆଉ ଦେଖୁନ୍, ମୁଁ ମିର୍ଚାର ତାର୍ ଢେଣ୍ଟାକେ ମାନେ ଅଲଗେଇ ଦେଲି। ତାର୍ ବାଦ ତାକେ ମୁଇଁ ଗୋଲ ଗୋଲ ଆକାରରେ କାଟିଦେଲି। ଆପଣ ଅଲଗା ସାଇଜ୍ରେ ବି କାଟି ପାରବେ, ଅଲଗା ଟାଇପ୍ରେ ବି ଆପଣଙ୍କ ଇଚ୍ଛା ଯେନ୍ତା ଲାଗୁଛେ ସେ ପ୍ରକାରରେ କାଟି ପାରବେ। ବାକି ମୁଇଁ ଗୋଲ ଗୋଲ ଆକାରରେ ଛୋଟ ଛୋଟ ପିସେସ୍ରେ କଟ୍ କରିଛେଁ। ଛୋଟ ଛୋଟ ପିସ୍ରେ କଟ୍ କଲେ କାଣା କି ତାର୍ ମସଲାଟା ତାର୍ ପୁରା ସବୁଆଡ଼େ ଭଲକି ଭେଦିକି ରହବା। ମସଲା ତେଲ ଯେନ୍ଟା ଆମର ଆଡ଼୍ ହେବା, ସବୁ ମାନେ ଭଲକି ତାକେ ଭେଦବା। ଏଥିର୍ଲାଗି ମୁଇଁ ଛୋଟ ଛୋଟ ପିସ୍ରେ କାଟୁଛେଁ। ମିର୍ଚାର ଆଚାର ବନାଲା ବେଲେ ଗୋଟେ ଜିନିଷ୍କେ ବହୁତ ଭଲରେ ଧ୍ୟାନ ଦେବେ, ମାନେ ଆମର୍ ମିର୍ଚାରେ କେନ୍ସି ଆକାରରେ କୌଣସି ଜାଗାରେ ପାଣି କେନ୍ସି ଆଡ଼ୁ ବି ତାର୍ ନି ହେବାର୍ କଥା। ମାନେ ମିର୍ଚାଟା ବି ପୁରା ଭଲ୍ କି ତାକେ ସେଇଟା ବି ଶୁଖବାର୍ କଥା, ମାନେ ତାର୍ ମଏଶ୍ଚର୍ ତାର୍ ନି ରହବାର୍ କଥା। ଆମେ ଯେନ୍ ଚକୁ, କଇଁଚି ୟା ଫିର୍ ଗିନା, ପ୍ଲେଟ୍ ଯାହା ବି ୟୁଜ୍ କରୁଛୁ, କେନ୍ସିଥିରେ ଆମର୍ ପାଣି ନି ରହବାର୍ କଥା। କାହିଁକି ତାର୍ ସବୁରୁ ବଡ଼୍ ଦୁଶ୍ମନ ହଉଛେ ପାଣି। ପାଣି ଯଦି ଆମର୍ ରହେଲା ମାନେ ମିର୍ଚା ଆମର୍ ଖରାପ ହେଇଯିବା, ସଢ଼ିଯିବା। ମିର୍ଚା ତ ଆମର୍ ସବୁ କଟ୍ ହେଇଗଲାନ। ଆଉ ଏବେ ଏଥିରେ ଆମେ ଆଡ଼୍ କର୍ମା ଯାହା ସବୁ ମସଲା ଲାଗ୍ବା। ମିର୍ଚା ଆଚାର ବନାବାରଟା ବହୁତ ସିମ୍ପଲ୍, ବହୁତ ଇଜି ଅଛେ, ଯେନ୍ଟାକି ସାଙ୍ଗେ ସାଙ୍ଗ ବନିକି ରେଡ଼ି ହେଇଯାଏସି ଖାଇବାର୍ ଲାଗି। ତ ଦେଖୁନ୍, ଏଥିରେ ଆମର ଯେତ୍କି ଦରକାର ଲୁଣ, ଯେତ୍କି ଦରକାର ଲୁଣର କ୍ୱାଣ୍ଟିଟି ଟିକେ ସବୁବେଳେ ଆଚାର ଆମେ ବନାଲେ ଟିକେ ବେଶୀ ନଉଥିମା, କାହିଁକି ଲୁଣଟା ହିଁ ମାନେ ଆମର ଆଚାରକେ ମାନେ ଭଲ୍କି ତାକେ ମାନେ ରଖ୍ସି, ସଢ଼େ ନାଇଁ। ଆଉ ମୁଇଁ ଏଥିରେ କିଛି ହଳଦୀ ଦେଇଦେଲି। ତାପରେ ଆମେ ତାକେ ପୁରା ଭଲରେ ମିକ୍ସ କରିଦେମା। ଲୁଣ ଆଉ ହଳଦୀ ଆମର୍ ମିର୍ଚାରେ ପୁରାପୁରି ଭଲ୍ ଭାବରେ ମିକ୍ସ ହେଇଯିବାର କଥା। ଆଉ ଲୁଣଟା ଭଲକି ମିକ୍ସ ହେଲେ ଆମର୍ ସେଥିରେ ଯାହା ଟିକେ ପାଣି ଥିବା, ପାଣି ଛାଡ଼ବା ହେଟା। ତ ଆମର୍ ଭଲକି ମିକ୍ସ ହେଇଗଲାନ। ଏଥିରେ ଏବେ ଆମେ ଯାହା ଯାହା ମସଲା ସବୁ ଦେମା, ମସଲାର ଆମେ ରେଡ଼ି କର୍ମା। ତ ମୁଇଁ ମସଲାରେ ବେଶୀ କିଛି ହାର୍ଡ଼ ମସଲା ୟୁଜ୍ ନି କରବାର୍, ବେଶୀ ହେଭି ନାଇଁ ବନାବାର୍ ମସଲାକେ, ସିମ୍ପଲ୍ ଆକାରରେ ହିଁ ବନଉଛେଁ, ଯେନ୍ଟାକି ଆମର୍ ଘରେ ଇଜିଲି ମିଲିଯିବା। ଦେଖୁନ୍, ମୁଇଁ ନେଇଛେଁ ପଞ୍ଚଫୁଟନ୍ ନେଇଛେଁ। ଆଉ ପଞ୍ଚଫୁଟନ୍ରେ ମୁଇଁ ଜିରା ବି କିଛି ଅତକା ଟିକେ ଆଡ଼୍ କରିଦେଇଛେଁ। ଆଗରୁ ତ ଥିସି ସେଥିରେ, ଫିର୍ ବି ବାକି ମୁଇଁ ଟିକେ ଏକ୍ସଟ୍ରା ଜିରା ନେଇଛେଁ ଆଉ ଏକ୍ସଟ୍ରା ସୋରଷ ନେଇଛେଁ। ଆଉ ନେଇଛେଁ ଶୁଖା ଲଙ୍କା। ଆପଣ ଯେତ୍କି ରାଗ, ଯେନ୍ ମିର୍ଚା ତ ଆମର୍ ଆଚାର ବନୁଛେ, ସେ ମିର୍ଚା ତ ରାଗ ତ ନାଇଁ ରହେ, ବେଲେ ମୁଇଁ ଟିକେ ରାଗ ଆସ୍ବା କହିକି ମୁଇଁ ଶୁଖା ଲଙ୍କା ନେଇଛେଁ। ଆଉ ସବୁକେ ଆମେ ଏବେ ଭାଜିଦେମା। ମୁଇଁ ତ ପହଲା ଏଇଟା ସୋରଷକେ ପହଲା ଭାଜି ଦଉଛେଁ, ଆମକେ ଟିକେ ହାଲକା ତାହାକେ। ତାପରେ ଦେଖୁନ୍, ମୁଇଁ ଏଇଟା ପଞ୍ଚଫୁଟନ୍ ଯେନ୍ ନିଆ ହେଇଥିଲା, ପଞ୍ଚଫୁଟନ୍କେ ବି ହାଲକା ଭାଜି ଦଉଛେଁ। ଆପଣ ସୋରଷ ଯେନ୍ ନିଆ ହେଇଛେ, ସୋରଷ ଜାଗାରେ ଆପଣ ସେ ଧଳା ସୋରିଷ ଯେନ୍ ଥିସି, ସେଇଟା ବି ୟୁଜ୍ କରିପାରବେ। ବାକି ଆମ ମିର୍ଚା ଆଚାରରେ ଯେତ୍କି ସୋରଷର ପରିମାଣ କ୍ୱାଣ୍ଟିଟି ବେଶୀ ଥିବା, ମାନେ ଆଚାରଟା ହେତ୍କି ଟେଷ୍ଟ ଲାଗ୍ସି। ତ ହେଥିର୍ଲାଗି ସୋରଷର ପରିମାଣକେ ଟିକେ ସବୁବେଳେ ବେଶୀ ହିଁ ନେବେ। ପଞ୍ଚଫୁଟନ୍ ଭାଜି ହେଲା ପରେ ଯେନ୍ ଆମର ଶୁଖା ଲଙ୍କା ଯେନ୍ ନିଆ ହେଇଥିଲା, ଶୁଖା ଲଙ୍କାକେ ବି ଆମେ ଟିକେ ହାଲକା ଭାଜିଦେମା। ଆଉ ଦେଖୁନ୍, ଆମର୍ ସବୁ ମସଲା ଭାଜିକି ରେଡ଼ି ହେଇଗଲାନ। ଆଉ ସବୁକେ ମୁଇଁ ଏକା ସାଙ୍ଗେ ବାହାର କରିଦେଇଛେଁ। ଆଉ ତାକେ ଏବେ ଆମେ ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିଦେମା। ଗ୍ରାଇଣ୍ଡିଙ୍ଗ କଲା ବେଲେ ଆମକେ ସବୁ ମସଲାକେ ପୁରାପୁରି ଗୁଣ୍ଡ କରବାର୍ ନିନ, ଆମକେ ଟିକେ ଦରଦରା ଆକାରରେ ତାହାକେ ଆମକେ ଗ୍ରାଇଣ୍ଡିଙ୍ଗ କରବାର୍ ଅଛି। ଆଉ ଦେଖୁନ୍, ମୋର୍ ମସଲା ତ ପୁରା ରେଡ଼ି ହେଇଗଲାନ। ଏବେ ଏଇଟାକେ ଆମେ ଯାହା ଅଛି ସବୁ ଆଚାରରେ ଆମେ ଦେଇଦେମା। ଆଚାରରେ ଯେତେ ବେଶୀ ମସଲା ହେବା, ଆଚାରର ଟେଷ୍ଟଟା ହେତ୍କି ବେଶୀ ଆସ୍ବା। ତ ମୁଇଁ ଯାହା ବି ମସଲା ଗ୍ରାଇଣ୍ଡିଙ୍ଗ କରିଥିଲି, ମୁଇଁ ସବୁ ଏଥିରେ ଆଡ଼୍ କରିଦେଲି। ଆଉ ଏବେ ଏଥିରେ ଆମେ 4ଟା ୟା 5ଟା ଲେମ୍ବୁର ରସ୍ ଦେମା। ମୁଇଁ ବଡ଼ ସାଇଜ୍ର ଲେମ୍ବୁ ନେଇଛେଁ ଆଉ ମୁଇଁ ଏଥିରେ 4ଟା ଲେମ୍ବୁ ରସ୍ ମୁଇଁ ଦେଇଛେଁ।
ଲେମ୍ବୁ ରସ୍ ଇଥିର୍ ଲାଗି କି ମାନେ ଆମର୍ ଆଚାରଟା ଟିକେ ଖଟା ଆସ୍ବା, ଆଉ ଯେନ୍ସି ବି ଆଚାର ବନାଲେ ଟିକେ ଖଟା ନି ଲାଗଲେ ମଜା ନି ଲାଗେ। ତ ଏଥିରେ ହେଥିର୍ ଲାଗି ମୁଇଁ ଲେମ୍ବୁ ରସ୍ ଆଡ଼୍ କଲି। ଆପଣମାନେ ଚାହିଁଲେ ଭିନେଗାର ବି ଆଡ଼୍ କରିପାରିବେ। ଭିନେଗାରଟା ଆମର ବେଶୀ ଦିନ ଲାଗି ଷ୍ଟୋର୍ କରିକି ରଖିପାରସି, ମାନେ ଭଲ ସଢ଼େ ନାଇଁ ଜଲ୍ଦି। ତ ବାକି ମୁଇଁ ଭିନେଗାର ଆଡ଼୍ ନାଇଁ କରି ଲେମ୍ବୁ ହିଁ କ୍ୱାଣ୍ଟିଟି ବେଶୀ ଦେଇଛେଁ। ଫେର୍ ଏଥିରେ ମୁଇଁ ଦେଇଦେଲି ହଳଦୀ ଗୁଣ୍ଡ ଆଉ ଲୁଣ। ଲୁଣ ତ ଆଗରୁ ବି ଦେଇଥିଲି, ତ ଦେଖିକି ଯେତିକି ଦରକାର ସେ ହିସାବରେ ଲୁଣ ଦେଇଦେମା। ଆଉ ମୁଇଁ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ନେଇଛେଁ, ଆମର କଲର୍ ଟିକେ ଭଲ୍ ଆସ୍ବା କହିକି। ଏବେ ତାକେ ଆମେ ଭଲ୍ ଭାବରେ ମିକ୍ସ କରିଦେମା, ମସଲାଟା ଯେନ୍ତା ଆମର ସବୁ ମିର୍ଚାରେ ଭରିକି ରହବା। ତାରପରେ ଦେଖୁନ୍, ମୁଇଁ କିଛିଟା ସୋରିଷ ତେଲକେ ମୁଇଁ ଗରମ କରିଦେଇଛେଁ। ଆମର୍ ତେଲ ଟିକେ ନି ଦେଲେ ଆମର୍ ଆଚାର ଭଲ୍ ନି ରହେ, ତ ଅଏଲ୍ ଆମକେ ଭଲ୍କି ଟିକେ ଦେବାର ଅଛି। ମୁଇଁ ସୋରିଷ ତେଲକେ ଗରମ କରିକି ତାକେ ଥଣ୍ଡା କରିଦେଲି, ଆଉ ଏଥିରେ ଏବେ ମୁଇଁ ତେଲକେ ଆଡ଼୍ କରିଦଉଛେଁ। ଆଉ ସୋରିଷ ତେଲ ପଡ଼ଲା ପରେ ଦେଖୁନ୍, ଆମର୍ ମିର୍ଚାର ତାର କଲର୍, ତାର ଷ୍ଟ୍ରକ୍ଚର୍ କେତେ ସୁନ୍ଦର ପୁରା ଆସିଛି, କେତେ ବଢ଼ିଆ ଲାଗୁଛି। ଦେଖିକରି ହିଁ ମୁହଁରୁ ପୁରା ପାଣି ବାହାରି ଯାଉଛି। ଛୁଆମାନେ ବି ଇଜିଲି ଖାଇପାରବେ, କାଏଁଯେ ଆମର ମିର୍ଚା ଆଚାର ବିଲକୁଲ ବି ରାଗ ନାଇଁନ, ବହୁତ ସୁନ୍ଦର ହେଇଛି ପୁରା। ଆଜିର ମିର୍ଚା ଆଚାର ରେସିପି ଆପଣମାନକେ କେନ୍ତା ଲାଗଲା ଫ୍ରେଣ୍ଡସ୍, କମେଣ୍ଟ ବକ୍ସରେ ଜରୁର କହିବେ। ଆଉ ବନେଇକି ଥରେ ଘରେ ଜରୁର ଦେଖିବେ, ବହୁତ ଇଜି ପ୍ରୋସେସ୍ରେ ବନା ହେଇଛି। ଆଉ ଆଜି ରେସିପିକେ ମୁଇଁ ଏନେ ହିଁ ଏଣ୍ଡ କରୁଛେଁ। Take care, bye.